ରେଡି ହୁଅନ୍ତୁ, ଯୋଗୀ ପରେ ବୀଣାକାର। ହଉ ଆସନ୍ତୁ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ।
ଭିକ୍ଷା ମାଗନ୍ତୁ, ଭିକ୍ଷା ମାଗନ୍ତୁ।
ଭିକ୍ଷା ଦିଅ ଜନନୀ, ଦୁଆରେ ଡାକୁଛି ମୁଁ ଯୋଗୀ ମଣି ଜନନୀ ଭିକ୍ଷା ଦିଅ ମୋ ଥାଳରେ ଆଣି ଭଗିନୀ। ଧର୍ମକାରିଣୀ ଜନନୀ ତଣ୍ଡୁଳ ମୁଠାଏ ଦିଅନ୍ତୁ ଆଣି ମାଉସୀ। ଚିର ଜନ୍ମ ହେବ ସୁଲକ୍ଷଣୀ ଭଗିନୀ। କ୍ଷୁଧାର୍ଥୀକୁ ଯେଉଁ ଜନ ତଣ୍ଡୁଳ ମୁଠାଏ କରିବ ଦାନ ମାଉସୀ। କୋଳେ ପିଲା ଛୁଆ ହେବେ ଜନ୍ମ ଭଗିନୀ। ପୁଣ୍ୟ କର୍ମ କରିଥିବ ସତ ଶାନ୍ତିରେ ଦିନ
ପଛକୁ ଫେରନ୍ତୁ।
ସତ ଶାନ୍ତିରେ ମା ଦିନ କଟିବ ମାଉସୀ। କାଚିଲା ବେଳେ ସିନ୍ଦୁର ଲାଇବ ମାଉସୀ। ଦାନ ଧର୍ମ ଯେନ କରେ
ମଞ୍ଚକୁ ଆସନ୍ତୁ।
ମାଉସୀ ମାନେ ହୋଇଥିଲେ ଜନନୀ ଯମ ଦଣ୍ଡ ଦେବ ଯମପୁରେ ଭଗିନୀ। ଶୁଣ ସୁଜନ ଜନ ଏଇ ମନ
ହଉ ନାଥେ, କିଛି ମିଳିଲା?
ଆଜ୍ଞା, କିଛି ଯାହା ଥିଲା ମିଳିଲା ଆଉ।
ଯେ ଆମ ଗ୍ରାମକୁ ଆପଣ କେମିତି ନୂଆ ଜଣେ ଯୋଗୀ ବାହାରି ପଇଲା ଆମ ଗଣ୍ଡାନାଳୀ ଗ୍ରାମକୁ?
ଆଜ୍ଞା, ଭିକ୍ଷା ମାଗି ଆସୁ ଆସୁ ଆଜ୍ଞା, ମୋ ଭିକ୍ଷା ମାଗି ଆସୁ ଆସୁ କଣ ଯେ ଗୃହକୁ ପହଞ୍ଚିଲି, ସେତେବେଳେ ଦେଖିଲି ମୋ ନାରୀ ମାନେ ନାହାନ୍ତି। ଯେହେତୁ ନାହାନ୍ତି, ଦେଖିଲି କିଛି ଭିକ୍ଷା ମାଗିବା ସହିତ ମୋ ନାରୀକି ବି ମୁଁ ଖୋଜିଦେବି।
ହଉ, ଆପଣଙ୍କ ଗ୍ରାମଠୁ ଆରମ୍ଭ କର ଗଣ୍ଡାନାଳୀ କି ଦି ପଦରେ ଆସ।
ଆଜ୍ଞା।
ଭଗବାନ ପୁର ଜାଣ ହୋ ଶ୍ୱଶୁର ଘର ନପୁଣ। 15 ଦିନ ମୁଁ ସେଠି ରହି ମଉସା ହେ, ଆହା ମାଉସୀ ହେ, କାନନ ପାଇଲି ଜାଣ ମଉସା ହେ। ଗାଡ଼ିକୁ ଅପେକ୍ଷା କଲି ହେ ମଉସା, ଗାଡ଼ିକୁ ଅପେକ୍ଷା କଲି। ଗାଡ଼ି ନ ପାଇ ସଳଖି ଆସିଲି ମଉସା ହେ। ଆସି ଗଣ୍ଡାନାଳିରେ ମିଳିଲି ପ୍ରଧାନେ। ତୁମ ଗ୍ରାମେ ଅଛି ସେହି ହେ, ଦେଖିଥିଲେ ଦିଅ କହି। ସନ୍ଧାନ ପାଇଛି ମୁହିଁ ମୁଁ ଭାବଗ୍ରାହୀ।
ନାଥେ, କଣ୍ଠ ଭଲ, ନୃତ୍ୟ ବି ଭଲ।
ଆଜ୍ଞା।
ଗୋଟିଏ ଦୁଃଖର ବିଷୟ ତ ଚନ୍ଦ୍ରମା ଦେହରେ କଳଙ୍କ ଲାଗେ। ଆଉ କାହିଁକି ନା କାହିଁକି ଚନ୍ଦ୍ରମା ଦେହରେ କଳଙ୍କ ଲାଗେ ନାଥେ କହିବି। ମୁଁ କହିଥିଲି ଯେ ଆପଣଙ୍କ ଗ୍ରାମରୁ ଗଣ୍ଡାନାଳୀ ପର୍ଯ୍ୟନ୍ତ ଦୁଇ ପଦରେ ଆସିବ।
ଆଜ୍ଞା।
ପ୍ରଥମେ ଭୁଲ କରିଦେଲେ କାହିଁକି? କୋଉଠି କହିଲ ଗାଇବା କଥା? ରାସୋଳ ଗ୍ରାମରେ ଘର ପଣ୍ଡିତେ ମୁଣ୍ଡିଆ ସାହିରେ ଘର, ବାହାର ହେଲି ମୁଁ ଯୋଗୀ କୁମର ପଧାନେ ହୋ, ଖୋଜୁଅଛି ପ୍ରିୟାକୁ ମୋହର ପଧାନେ ହୋ। ହଉ, ଆପଣଙ୍କ ପ୍ରିୟାର ରୂପ ବର୍ଣ୍ଣନା ଦୁଇ ପଦ କଲେ ଦେଖିବା।
ବଳେ ଭାରି ଜାମ ହରି ହେ ଯୁଡ଼ି କଦାକ ବାଙ୍ଗିରି। ସାନଟି ବଡ଼ ଚତୁରୀ ବଡ଼ କରି। ନୀଳ ପୁଷ୍ପ ନାସା ତାର ହେ କୋଟି ଡମ୍ବରୁ ଆକାର। ନୀଳ ପୁଷ୍ପ ନାସା ତାର କୋଟି ଡମ୍ବରୁ ଆକାର। ବର ରମଣୀ ଶେଖର ମନାରୀ ବର। ଷୋଳ ବୟସୀ ରମଣୀ ହେ ସୁଷମା ଗ୍ରାହକ ଧନୀ। ଗୌରବର୍ଣ୍ଣ ଦେହ ତାର ଚନ୍ଦ୍ରବଦନୀ।
ନାଥେ, ଆପଣ ଯୋଉ ଭଳିଆ ରୂପ ବର୍ଣ୍ଣନା କଲେ, ହେ ତଳ ପଟେ ଦୁଇ ଜଣ ଯୋଗୀ ଆଣି ଅଛନ୍ତି, ଦେଖିବା ମୁଁ ଡାକି ଦଉଛି, ଆପଣ ଚିହ୍ନିବେ।
ଆଜ୍ଞା। ଆଜ୍ଞା। ହଉ, ଠିକ ଅଛି ଆଜ୍ଞା।
ହଉ, ଆପଣ ବିଶ୍ରାମ କରନ୍ତୁ, ଆସନ୍ତୁ।
ମଙ୍ଗଳା,
ତୁମେ କେଉଁଠି ଅଛ ସ୍ୱାମୀ?
ତୁମେ ଯେଉଁଠି ଥାଅ ନା କାହିଁକି ସ୍ୱାମୀ,
ତୁମେ ଭଲରେ ରଖିଥିବ ଗୋ,
ଏ ମା ମଙ୍ଗଳା, ତୁମେ ତାକୁ ଭଲରେ ରଖିଥିବ।
ଭଲରେ ରଖିଥିବ। ବାନ୍ଧି ମରେ ଯୋଗୀ ଆଣି ଗୋ। ବାଉଳି।
ଏ ଝିଅ,
ହଲୋ।
ମଉସା,
କଣ ପାଇଁ ଡହକ ବିକଳ ହେଇକିନା କାନ୍ଦୁଛୁ କହିଲୁ ଲୋ ମା?
ମଉସା, ଆଜିକି 7 ମାସ ହେଲା ମୋ ସ୍ୱାମୀ ଛାଡି ଚାଲି ଯାଇଛନ୍ତି ଗୋ ମଉସା।
ହଁ ଲୋ ଝିଅ। 7 ମାସ ହେଇଗଲା।
ହଁ।
7 ମାସ ହେଇଗଲା ତମ ସ୍ୱାମୀ ତମକୁ ଛାଡିକିନା ଚାଲି ଯାଇଛନ୍ତି।
ହଁ ଗୋ ମଉସା।
ହଁ ଗୋ ମଉସା।
ଆଚ୍ଛା ଝିଅ, ଆମ ଗାଁରେ ନାଥ ଜଣେ ଅଛନ୍ତି ଯେ, ତମ ନାଥ କି ଆଉ କା ନାଥ ମୁଁ କେମିତି ଜାଣିବି ଝିଅ କହିଲୁ?
ମଉସା ଗୋ, କେତେ ଦିନ ଯଦି ମୁଁ ନ ପାଇଛି, ଭାରି ବିକଳରେ ଛୁଆ ମୋର ରହିଛନ୍ତି, ବାପା ବାପା ଡେଲି ହଉଛନ୍ତି।
ହଁ ଲୋ ମା। ହଁ ଲୋ ଝିଅ। ହଁ ଲୋ ଝିଅ। ହଁ ଲୋ ଝିଅ।
ହେଲେ ଯଦି ମୋ ନାଥକୁ ପାଆନ୍ତି, ତମକୁ ମୁଁ ମୁଁ ପାଗଳ ମଉସା।
ହଁ। ହଉ ଲୋ ଝିଅ, ଦେଖା କହିଲୁ ତା ସନ୍ତକ ଟିକେ କହିଲୁ।
ମରିଗଲି ମୁଁ। ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଚାଲିଗଲା ପାଶୁ ପରି ଅନ୍ତର ମଉସା ଗୋ, ମାଉସୀ ଗୋ, ଚାଲିଗଲା ସେ ଦେଶ ଦେଶ ମୁଣ୍ଡରେ ମାରି ଟାହିଆ ସୁଜନେ ହେ, ମୁଣ୍ଡରେ ମାରି ଟାହିଆ, ମୁଣ୍ଡରେ ନିୟତି ଚନ୍ଦନ ଚିତା ମାରିଲା ମଉସା, ଗେରୁ ବସ୍ତ୍ର ଲଗାଏ ଏକା।
ଏ ଝିଅ, ତମେ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ସେଇ ଭଳିଆ ନାଥ ଜଣେ ତମ ସମ୍ମୁଖରେ ଛିଡା ହେଇଛନ୍ତି।
ହଁ। ହଁ।
ଦେଖା ଚିହ୍ନିଲ ତମ ନାଥ କି ଆଉ କା ନାଥ?
ହ୍ୟାଲୋ।
ଝିଅ
ଆଜିକାଲି ତ କେତେ ଯେତି ସାରଥି ବାବା ନାଖେ ପର ସ୍ତ୍ରୀ କି ନିଜ ସ୍ତ୍ରୀ ବୋଲି କହୁଛନ୍ତି।
ହଁ ଗୋ ମଉସା।
ତେଣୁକରି ତମେ ଭଲ ନଜରରେ ଦିବ୍ୟ ଦୃଷ୍ଟିରେ ଦେଖ।
ଏ ଝିଅ, ଗଲୁ ଦେଖି ଆସିବୁ ଟିକେ।
ଭଲ ଚାଲ ଝିଅ, ଟିକେ ଦେଖିବା।
କିଏ ତୁମେ ନାଥ, କିଏ ତୁମେ ନାଥ ହୋଇଲ ନାଥ, ବୁଲୁଅଛ ଗ୍ରାମ ଗ୍ରାମ, କିଏ ତୁମେ ନାଥ ହୋଇଲ ନାଥ ବୁଲୁଅଛ ଗ୍ରାମ ଗ୍ରାମ। କେଉଁ ଦେଶ ଘର, କେଉଁ ଦେଶ ଘର, କି ନାମ ତୁମର, ସନ୍ଦେହ ହୁଏ ମନର। କିଏ ତୁମେ ନାଥ ଆସି ଦେଖା ଦିଆ।
ହ୍ୟାଲୋ, ଆଚ୍ଛା, ମାନେ ସେ କହୁଛନ୍ତି ଯେ ତମେ କିଏ ଡାକୁଛ ହୋଇ ଅନାଥ ହୋଇ ବୁଲୁଛ, ଆଉ ତମ ପିତାମାତା କିଏ, ତମ ପରିଚୟ ଦିଅ ଟିକେ କହିବା। ନାଥ ପରା ନୁହେଁ ଅନାଥ,
ନା।
ନାଥ ପରା ନୁହେଁ ଅନାଥ, ନାମ ମୋର ନାଥ। ଏକ ପିଲା ସେ ମୋ ବାସ। ସୁଶୀଳା କାମ କଳା ତମେ ମୋର ପ୍ରାଣ ସଙ୍ଗାତ। ତୀର୍ଥ ଭ୍ରମଣରେ ବଳିବାକୁ ମନ କରିଥିଲି ଗଲି ମୁଁ ତୀର୍ଥ ଭ୍ରମଣ। ମନେ ପଡ଼ିବାରୁ ତୋ ରୂପ ମୁହିଁ ଆସିଛି ଧାଇଁ, ମୁହିଁ ଆସିଛି ଧାଇଁ। ହରନାଥ ମୁହିଁ ଡାକୁଛି ତୋତେ ଦେଖିବା ପାଇଁ। ଶୁଣରେ ସୁନ୍ଦରୀ, ଯାହା ପଚାରିବା କଥା ଲୋ, ଶୁଣରେ ସୁନ୍ଦରୀ। ଅନାଦି ମୋର ପିତା ଜନନୀ ଆଦି ମାତା। ଅନାଦି ମୋର ପିତା ଜନନୀ ଆଦି ମାତା। ମୋର ନାମ ହରନାଥ ସୁଶୀଳା ନାରୀ ରେ, ଶୁଣରେ ସୁନ୍ଦରୀ। ଶୁଣ ବଚନ ମୋହରି ରେ, ଶୁଣରେ ସୁନ୍ଦରୀ।
ହଉ, ଧନ୍ୟବାଦ ଦେବବାବୁ। ମନ ଦୁଃଖ କରିବେନି, କାହିଁକି ନା ସମୟ ସ୍ୱଳ୍ପ। ଆପଣ ଏଇଠୁ ହୁଏତ କୁଆଡେ ଯିବେ, ମୋର ବି କଲ୍ ଅଛି। ହଉ, ଆପଣ ବିଶ୍ରାମ କରନ୍ତୁ, ଆସନ୍ତୁ।